ମୁଠାଏ ପାଉଁଶ। ମାଟି ଉପରେ ପଡ଼ିଥିବା ଏହି ମୁଠା ପାଉଁଶ ହିଁ ମୋର ପରିଚୟ। ଯେତେବେଳେ କାୟା ଥିଲା, ସେ ମାୟାଜାଲରେ ଛନ୍ଦି ହୋଇଥିଲା। ମୋହ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ତାର ଆଭୂଷଣ ଥିଲା। ମୋର ତୋର ବାଦ ବିବାଦ ଥିଲା ତା ପାଇଁ ସର୍ବସ୍ୱ। ଫନ୍ଦି ଫିକର ଥିଲା ତା ପାଇଁ ଜପାମାଳି। ମୃତ୍ୟୁ ଯେ ସୁନିଶ୍ଚିତ ଜାଣିଥିଲା, ନିମଗ୍ନ ଥିଲା ତଥାପି ସେ ମୋହସାଗରର ଜୁଆର ଭଟ୍ଟାରେ। କୋହ କେବଳ ଥିଲା ତା ପାଇଁ ଲୋକ ଦେଖାଣିଆ। ଏବେ ନିଶ୍ଚିହ୍ନ ଶରୀର ତାର, ଆକାର ନେଇଛି ମୁଠାଏ ପାଉଁଶ। ଶ୍ମଶାନ କୋଳେଇ ନେବା ପରେ ବୈରାଗ୍ୟର ବା କି ଲାଭ? ଧୂସର ଧୂଆଁ ଆକାଶରେ ବିଲୀନ ହେବା ଆଗରୁ ଏମିତି ଅନେକ କାହାଣୀ ରଚନା କରେ ବାରମ୍ବାର ମଣିଷକୁ ଚେତାଇବା ପାଇଁ। ତଥାପି କେବଳ ଏତିକି ଯେ ସଂସାରରେ ମୁଁ କାରର ଅନ୍ତ ନାହିଁ। କେତେ ହଜିଗଲେଣି ଶକ୍ତିଶାଳୀ ଏଠି। ଆତ୍ମା ଖୋଜୁଛି ସେମାନଙ୍କର ଦୀପଟିଏ ମୁକ୍ତିର ପଥ ଅନୁସନ୍ଧାନ ପାଇଁ।